ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର 6000 ମୋବାଇଲ ଟାୱାର ଲାଗିବାକୁ ଯାଉଛି। ୟୁପିଏ ସରକାର ତୁଳନାରେ କେନ୍ଦ୍ରରେ ଶାସନାଧୀନ ଥିବା ମୋଦି ସରକାର ଓଡ଼ିଶାକୁ ଅଧିକ ଅର୍ଥ ପ୍ରଦାନ କରୁଛନ୍ତି। ପୂର୍ବରୁ ରାଜ୍ୟକୁ ପାଖାପାଖି 800 କୋଟି ଅର୍ଥ ମିଳୁଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ 2014ରେ 4000 କୋଟିରୁ ଅଧିକ ଅର୍ଥ ମିଳିଥିଲା। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ପୂର୍ବରୁ ରାଜ୍ୟକୁ ଯେଉଁ ଅବହେଳା କରାଯାଉଥିଲା, ଏବେ ତାହା ନାହିଁ। ଚଳିତ ଥର ରାଜ୍ୟକୁ 9734 କୋଟି ରେକର୍ଡ ସଂଖ୍ୟକ ଅର୍ଥ ମିଳିଛି। ତେଣୁ ଏହି ଅର୍ଥକୁ ମିଳିମିଶି ୟୁଟିଲାଇଜେସନ୍ କରିବା ଦରକାର। ମୋବାଇଲ ଟାୱାର ନେଇ 3933ଟି ସ୍ଥାନ ଚିହ୍ନଟ ସରିଥିବା ବେଳେ 6000 ଅନକଭର ଗ୍ରାମରେ ମୋବାଇଲ ଟାୱାର ବସିବ। ଚାଷୀଙ୍କୁ ମିଳୁଥିବା ଅର୍ଥର ବାଟମାରଣାକୁ ରୋକିବା ପାଇଁ ଏଣିକି ଚାଷୀଙ୍କ ଖାତାକୁ ଏମ୍ଏସ୍ପି ଅର୍ଥ ସିଧାସଳଖ ପଠାଯିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।